ଡିସେମ୍ବର 14ରେ ଅଷ୍ଟ୍ରେଲିଆର ସିଡନୀର ବଣ୍ଡି ବିଚ୍ରେ ଘଟିଥିବା ଭୟଙ୍କର ଗଣ ଗୁଳିକାଣ୍ଡ ସମଗ୍ର ଦେଶକୁ ଚକିତ କରିଦେଇଥିଲା। ପ୍ରାୟ 30 ବର୍ଷ ମଧ୍ୟରେ ଏହାକୁ ଅଷ୍ଟ୍ରେଲିଆର ସବୁଠାରୁ ଭୟଙ୍କର ଘଟଣା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ, ଯେଉଁଥିରେ 15 ଜଣଙ୍କ ଜୀବନ ଯାଇଥିଲା। ଏହି ଆକ୍ରମଣ ଇହୁଦୀ ପର୍ବ ହାନୁକା ସମୟରେ ଘଟିଥିଲା, ଯେତେବେଳେ ଲୋକମାନେ ବେଳାଭୂମିରେ ଉତ୍ସବ ପାଳନ କରୁଥିଲେ। ଏହି ଦୁଃଖଦ ଘଟଣା ପରେ ଅଷ୍ଟ୍ରେଲୀୟ କ୍ରିକେଟ ଖେଳାଳି ଉସ୍ମାନ ଖ୍ୱାଜାଙ୍କ ପରିବାର ମଧ୍ୟ ଘୃଣା ଏବଂ ଜାତିଭେଦପୂର୍ଣ୍ଣ ମନ୍ତବ୍ୟର ଶିକାର ହୋଇଥିଲେ। ଉସ୍ମାନ ଖ୍ୱାଜା, ଯିଏ ଜଣେ ମୁସଲମାନ ଏବଂ ବର୍ତ୍ତମାନ ଆସେସ୍ ସିରିଜ୍ ଖେଳୁଛନ୍ତି, ସେହି ମନ୍ତବ୍ୟଗୁଡ଼ିକର ସାର୍ବଜନୀନ ଭାବରେ ପ୍ରତିକ୍ରିୟା ଦେଇନାହାନ୍ତି। ତଥାପି ତାଙ୍କ ପତ୍ନୀ ରାଚେଲ ଖ୍ୱାଜା ସୋସିଆଲ ମିଡିଆରେ କିଛି ଅତ୍ୟନ୍ତ ଆପତ୍ତିଜନକ ବାର୍ତ୍ତାର ସ୍କ୍ରିନଶଟ୍ ସେୟାର କରିଛନ୍ତି, ଯେଉଁଥିରେ ସେମାନଙ୍କ ନିର୍ଦ୍ଦୋଷ ଝିଅମାନଙ୍କୁ ଟାର୍ଗେଟ କରାଯାଇଥିବା ବାର୍ତ୍ତା ମଧ୍ୟ ଅନ୍ତର୍ଭୁକ୍ତ। ରାଚେଲ ଲେଖିଛନ୍ତି, "ମୁଁ ଗତ ସପ୍ତାହରେ ଆମେ ପାଇଥିବା କିଛି ବାର୍ତ୍ତାର ଏକ ଛୋଟ ନମୁନା ସଂଗ୍ରହ କରିଛି। ମୁଁ ଇଚ୍ଛା କରେ ମୁଁ କହିପାରିବି ଯେ ଏହା ସବୁ ନୂଆ, କିନ୍ତୁ ସତ୍ୟ ହେଉଛି ଆମେ ପୂର୍ବରୁ ଏହି ପ୍ରକାର ଘୃଣାର ସମ୍ମୁଖୀନ ହୋଇଛୁ। ଏହି ଘଟଣା ପରେ ଏହି ମନ୍ତବ୍ୟଗୁଡ଼ିକ ଆହୁରି ବୃଦ୍ଧି ପାଇଛି। ଏହି ବାର୍ତ୍ତାଗୁଡ଼ିକରେ ଭବିଷ୍ୟତରେ ସ୍କୁଲ ବୋମା ବିସ୍ଫୋରଣକାରୀ ଭଳି ଘୃଣ୍ୟ ଶବ୍ଦ ଅନ୍ତର୍ଭୁକ୍ତ ଥିଲା ଏବଂ କେତେକ ପରିବାରକୁ ଫେରିଯିବା ପାଇଁ ମଧ୍ୟ କହିଥିଲେ। ଏହି ମନ୍ତବ୍ୟଗୁଡ଼ିକ ପୁଣି ଥରେ ସମାଜରେ ପ୍ରଚଳିତ ଇସଲାମ ଫୋବିଆ ଏବଂ ଜାତିଭେଦକୁ ପ୍ରକାଶ କରିଛି। ରାଚେଲ ଖ୍ୱାଜା ଲୋକମାନଙ୍କୁ ଏକତା ରହିବାକୁ ଆହ୍ୱାନ କରି କହିଛନ୍ତି, ଆଜି ପୂର୍ବ ଅପେକ୍ଷା ଅଧିକ ଆମ ସମସ୍ତଙ୍କ ପାଇଁ ଏକାଠି ଠିଆ ହେବା ଗୁରୁତ୍ୱପୂର୍ଣ୍ଣ। ଏହା ଇହୁଦୀ ବିରୋଧିତା, ଇସଲାମ ଫୋବିଆ କିମ୍ବା ଜାତିଭେଦ ହେଉ, ଆମେ କୌଣସି ପ୍ରକାରର ଘୃଣାକୁ ଗ୍ରହଣ କରିବା ଉଚିତ ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।